ଦିଲ୍ଲୀକୁ ଜିତେଇଲେ, ବାଙ୍ଗାଲୋରକୁ ହରେଇଲେ, ବାଙ୍ଗାଲୋରର ହିଁ ଖେଳାଳି ଦିଲ ଜିତିଗଲେ। ଆଜ୍ଞା ହଁ, ଲୋକାଲ ଲୋକେଶ ରାହୁଲ ବାଙ୍ଗାଲୋର ହାତରୁ ମ୍ୟାଚ୍ ଛଡେଇ ନେଇଛନ୍ତି ଏବଂ ଦିଲ୍ଲୀ ଫ୍ୟାନଙ୍କ ଦିଲ ଜିତି ଯାଇଛନ୍ତି। ଲାଗୁଥିଲା କି ବାଙ୍ଗାଲୋର ଏ ମ୍ୟାଚକୁ ଅତି ସହଜରେ ଜିତିଯିବ, କାରଣ 4 ୱିକେଟ ହରେଇ ସାରିଥିଲା ଦିଲ୍ଲୀ। ମାତ୍ର 60 ରନରେ 11 ଓଭର ବିତି ସାରିଥିଲା। ଏବଂ ବ୍ୟାଟିଂ ଲାଇନ୍ ଅପ୍ କଥା ଯଦି କହିବା, କେଲକୁ ହଟେଇ ଦେବା, ତାଙ୍କ ଖ୍ରୀଷ୍ଟିଆନ ଷ୍ଟବ୍, ଆଶୁତୋଷ ଶର୍ମା, ବି ନିଗମ, ଗୋଟେ ଦୁର୍ବଳ ବ୍ୟାଟିଂ ଲାଇନ୍ ଅପ୍ ଆମେ କହିପାରିବା। ଭଲ ବ୍ୟାଟର ହେଲେ ମଧ୍ୟ ଅନୁଭବୀର କମି। ଏବଂ ଅଲଗା ପଟରେ ଯଦି କହିବା, ବାଙ୍ଗାଲୋର ପାଖରେ ରହିଥିଲେ ଅନୁଭବୀ ବୋଲର କୁନାଲ ପାଣ୍ଡିଆ, ଭୁବନେଶ୍ୱର କୁମାର, ଜସ୍ ହେଜେଲଉଡ। ୟୁବା କଥା ଯଦି କହିବା, ତାହେଲେ ଯଶ ଦୟାଲ ଯୁବ ତାରକା ରହିଥିଲେ। ଲାଗୁଥିଲା କି ମ୍ୟାଚ୍ ବାଙ୍ଗାଲୋର ଜିତିଯିବ, କିନ୍ତୁ ଏକା ହିଁ ଖେଳାଳି ବାଙ୍ଗାଲୋର ହାତରୁ ମ୍ୟାଚ୍ ଛଡେଇ ନେଲା। ଆହୁରି 3 ଓଭର ବାକି ଥିଲା, କେଲ୍ ବାଙ୍ଗାଲୋର ହାତରୁ ମ୍ୟାଚ୍ ଛଡେଇ ନେଲେ।